ନିର୍ବାଚନ ଲଢ଼ିବା ନେଇ ସୂଚନା ଦେଇଥିବା ବେଳେ ଆଉ ବିଧାନସଭାକୁ ଆସିବେ ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ସୁର ରାଉତରାୟ ଗତକାଲି ବିଧାନସଭାରୁ ମୁଣ୍ଡିଆ ମାରି ବିଦାୟ ନେଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ତ୍ତମାନ ଦୁଃଖର ପରିସ୍ଥିତି ପରିବେଶ ଭିତରେ କାଲି ରହିଥିବା ବେଳେ ଆଜି ସମସ୍ତ ସାମ୍ବାଦିକ ଗହଣରେ ପହଞ୍ଚି ଖୁସି ମନାଉଛନ୍ତି ବା ଯେଉଁଭଳି ଭାବେ ରାଜନୀତିରୁ ବିଦାୟ ନେଇଛନ୍ତି, କିନ୍ତୁ ଲୋକଙ୍କ ସେବା ପାଇଁ ସେ ବିଦାୟ ନେଇନାହାନ୍ତି। ଏବଂ ଅତି ସୁନ୍ଦର ଭାବରେ ସାନ ପୁଅ ମନ୍ମଥ ରାଉତରାୟ ମଧ୍ୟ ଜୟଦେବ ଭବନରେ ଯେଉଁଠି ସାମ୍ବାଦିକମାନଙ୍କର ସ୍ଥଳୀ ରହିଥାଏ ସେଠି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ବାପାଙ୍କୁ ଭବ୍ୟ ସ୍ୱାଗତ ସହ ଯେତେବେଳେ ରାଜନୀତିରୁ ବିଦାୟ ନେଇଛନ୍ତି ବାପା, ସେତେବେଳେ ଫୁଲମାଳ ଦେବା ସହିତ ଗୋଟେ କେକ୍ କାଟିଥିଲେ ଏବଂ ସେ ମଧ୍ୟ ବି ଭାବ ବିହ୍ୱଳ ହୋଇଥିଲେ ଯେ କିଭଳି ଭାବେ ବାପା ତାଙ୍କ ରାଜନୈତିକ କ୍ୟାରିୟର ଦେଖିଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ଯେଉଁ ପ୍ରାଇମ ମିନିଷ୍ଟର କହିଥିଲେ ଯେ ଜଣେ ନେତା ରାଜନେତା ନୁହନ୍ତି, ରାଷ୍ଟ୍ର ନେତା ହେଲେ ହିଁ କରିପାରିବେ, ଯାହା ସୁର ଭାଇଙ୍କ ପାଖରେ ରହିଥିଲା। ଆଉ ବର୍ତ୍ତମାନ ସାମ୍ବାଦିକଙ୍କ ଗହଣରେ ସେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବେ ସେ ଅଛନ୍ତି, ପାଖରେ ବସୁଛନ୍ତି ଏବଂ ସିଧାସଳଖ ଭାବେ। ସାର୍, କ'ଣ କହିବେ? ଆଉ ବିଧାନସଭାକୁ ଆସିବେନି, ନିର୍ବାଚନ ତ ଲଢ଼ିବେ ନାହିଁ ସୂଚନା ପାଇଥିଲେ, କିନ୍ତୁ ଆଉ ବିଧାନସଭାକୁ ସେ ଆସିବେନି।
ବିଧାନସଭା ତ ଆସିପାରିବେ, କିନ୍ତୁ ବିଧାନସଭା ଭିତରେ ବସିପାରିବେନି। କଥା ହେଉଛି ଯେ ସେ ଯେଉଁ କାମଟି କରିଛନ୍ତି, ଲୋକଙ୍କ ସାଙ୍ଗେ ମିଶିଛନ୍ତି, ସେ ସକାଳୁ ବାହାରନ୍ତି ଆଉ ରାତିରେ ଘରେ ପହଞ୍ଚନ୍ତି। ସବୁବେଳେ ବିଭିନ୍ନ କାହାର ବାହାଘର, କାହାର ବ୍ରତଘର, କାହାର କ'ଣ, ସବୁବେଳେ ବୁଲୁଥାନ୍ତି। ତେଣୁ ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଆଉ ବୋଧେ ମିଳିବେ କି ନାହିଁ ମୁଁ ସନ୍ଦେହ କରୁଛି। ତେଣୁ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଉପସ୍ଥାପନ କରିବା ବିଧାନସଭାରେ ସବୁବେଳେ ଏ ଅଞ୍ଚଳର ଉନ୍ନତି କଥା କହିଥାନ୍ତି, ଆଉ ଯଦି କିଏ ଦୁର୍ନୀତି କରୁଛି ସେଟା ମଧ୍ୟ କହିଥାନ୍ତି।
ଦେଖିବା ଯଦି ସାମ୍ବାଦିକମାନଙ୍କ କଥା ବେଶୀ ଉଠେଇଥାନ୍ତି।
ହଁ, ସାମ୍ବାଦିକମାନଙ୍କ କଥା ମଧ୍ୟ ସେ ଉଠେଇଥାନ୍ତି, ବିଭିନ୍ନ ସମୟରେ ସାମ୍ବାଦିକ କଥା ଉଠାନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ବିଭିନ୍ନ ଦୁର୍ନୀତି କଥା ମଧ୍ୟ କହନ୍ତି। ତେଣୁକରି ଏଇ ଯେଉଁ ବିଭିନ୍ନ କଥା କହିଲା ବେଳେ ତାଙ୍କର କଥାବାର୍ତ୍ତାରେ ଯେଉଁ ଦାମ୍ଭିକତା ଥାଏ, ସେଟା ଗୋଟେ ୟୁନିକ୍ କଥା, ବିରଳ କଥା। ତେଣୁ ସୁନ୍ଦର ଭାବରେ ତାଙ୍କର ଗୋଟେ ସୁର ରାଉତର ଗୋଟେ ଷ୍ଟାଇଲ ଅଛି, ହେଲା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ମତ ରଖୁଥିଲେ କିଭଳି ଭାବେ ଯେ ଯେତେବେଳେ ସୁର ଭାଇ ଆସନ୍ତି ଏବଂ ବିଧାନସଭା ଯେତେବେଳେ ଚାଲେ ସେତେବେଳେ କୋଉଠି ନା କୋଉଠି ସେ ସାମ୍ବାଦିକମାନଙ୍କ କଥା ଆଲୋଚନା କରିଥାନ୍ତି, ଉଠେଇଥାନ୍ତି, ପ୍ରସଙ୍ଗ ଉଠେଇଥାନ୍ତି। ଭାଇ, ସାମ୍ବାଦିକମାନଙ୍କର କଥା ଆପଣ ଆସେମ୍ବଲିରେ ଉଠେଇଥାନ୍ତି, କିନ୍ତୁ ଆଉ ଆସେମ୍ବଲି ଭିତରକୁ ଯିବେନି କି ଆମମାନଙ୍କ କଥା ଆଉ ବୁଝିବେନି।
ଆମେ ପଦାରେ କହିବୁ, ଆମର ଦାବି, ଆପଣମାନେ ହେଉଛନ୍ତି ଚତୁର୍ଥ ଖମ୍ବ, ଆପଣ ପ୍ରତି ଅନ୍ୟାୟ କରାହେଉଛି। ବିଧାନସଭା କୋଠରୀକି ଆଲାଉ କରାଯାଉନି, ବିଧାନସଭା ଭିତରକୁ ଆଲାଉ କରାଯାଉନି ଅଧାରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ। ତାକୁ ଆଇଡେଣ୍ଟିଫିକେସନ ସାର୍ଟିଫିକେଟ ଦିଅ, ତାଙ୍କୁ ପେନସନ ଦିଅ, ସେମାନଙ୍କର କିଛି କ୍ୱାର୍ଟର ଦିଅ।
77 ମୁଣ୍ଡିଆ ମାରି ଯାଇଥିଲେ, 2024ରେ ଛାଡ଼ିଲେ।
77ରେ ମୁଣ୍ଡିଆ ମାରି, ସେଟା ଗଣତନ୍ତ୍ର ମନ୍ଦିର ବିଧାନସଭା, ମୁଣ୍ଡିଆ ମାରି ଯାଇଥିଲି। କାଲି ସବୁ ସାରିକିରି ଲାଷ୍ଟ ପିସ୍ ସାରି ସମସ୍ତଙ୍କୁ ବିଦାୟ ନେଇ ଯେତେବେଳେ ଫେରିଲି, ଫେର ସେ ମନ୍ଦିରକୁ ମୁଣ୍ଡିଆ ମାରି ଦେଇକି ଆସିଲି। କେବଳ ଆଉ ଗୋଟେ ଲବଙ୍ଗଗିରି ପାହାଡ଼, ଏଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି। ସେ ମନ୍ଦିର ଗିରି ଉପରେ ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ଶିବ ମନ୍ଦିର, ଗୋଟେ ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ତିଆରି ଚାଲିଛି, 80 ଭାଗ ହେଇଗଲାଣି। ସେଇ ଗୋଟାକ ରାଷ୍ଟ୍ରପତିଙ୍କୁ ଡାକିଛି ମୁଁ, ସେ କହିଛନ୍ତି ଆସିବା ପାଇଁ। ସେଇ ଗୋଟିଏ ସରିଗଲା, ମୋର ସରିଗଲା। ସେମିତି ଭଗବାନଙ୍କ ମୋର ବି ପ୍ରୋବ୍ଲେମ୍ ଅଛି, ଆମର ପ୍ରୋବ୍ଲେମ୍ ରହିବ, କିନ୍ତୁ ଲୋକଙ୍କ ସେବା ଯେମିତି ଚାଲି ସେମିତି ହବ।
ଅନେକ ଲୋକ ଅଛନ୍ତି ସିଟ୍ ଛାଡୁନାହାନ୍ତି, କିନ୍ତୁ ଆପଣ?
ନାଇଁ, ଆମେ ସେଭଳିଆ ଜାବୁଡ଼ି ଧରି ସିଟ୍ ଲୋକ ନୁହଁ।
ଦେଖୁଥିଲେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲୁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହିତ, ଯେଉଁଭଳି ଭାବେ ସେ ଆଗକୁ ମଧ୍ୟ ଯେଉଁଭଳି ଭାବେ ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ଲୋକଙ୍କ ସେବା କରିବେ, ଲୋକଙ୍କ ପାଖରେ ରହିବେ। ଏବଂ ଯେଉଁ ଆଲୋଚନା କରାଯାଉଥିଲା ଯେଉଁଭଳି ଭାବେ ପୁଅ ମଧ୍ୟ ଯେଉଁ ଦୁଃଖ ଭାବ ବିହ୍ୱଳ ହୋଇଥିଲେ ଯେ ବାପା ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ଯେତେବେଳେ ସେମାନେ ପାଠ ପଢୁଥିଲେ ଦୁଇ ପୁଅ, ସେତେବେଳେ ବାପାଙ୍କ କ୍ୟାରିୟର ଦେଖିଛନ୍ତି, ବାପା କିଭଳି ଭାବେ ସାହାଯ୍ୟ ସହଯୋଗ କରନ୍ତି ଏବଂ ସବୁ କ୍ଷେତ୍ରରେ କୌଣସି ଯେତେବେଳେ ସୂଚନା ଗୋଟେ ଆସେ, ଆଜି ଆପଣ ଏଠିକି ଆସନ୍ତୁ, ସ୍ୱାଗତ କରିବେ, ସମ୍ବର୍ଦ୍ଧନା କରିବେ, ସମ୍ବର୍ଦ୍ଧନା କରାଯିବ ଆପଣଙ୍କୁ, ଆସନ୍ତୁ କହିଲେ କୌଣସି କାମକୁ ଛୋଟ ବଡ଼ ମାନିନଥାନ୍ତି, ସବୁ କାର୍ଯ୍ୟରେ ପହଞ୍ଚିଥାନ୍ତି। ଏବଂ ଦେଖିବେ ଅନେକ ନେତା ମନ୍ତ୍ରୀଙ୍କ ପାଖକୁ ଯେତେବେଳେ କୌଣସି ପ୍ରକାର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥାଏ, କୌଣସି ପ୍ରତିକ୍ରିୟା ନ ଦେଇଥିବା ବେଳେ କିନ୍ତୁ ସୁରେଶ ରାଉତରାୟ ଅର୍ଥାତ୍ ଯିଏ ଜଟଣୀ ବିଧାୟକ ରହିଥିଲେ, ତାଙ୍କୁ ଯେତେବେଳେ ଯେଉଁ ପ୍ରସଙ୍ଗରେ ପଚାରନ୍ତି ସାମ୍ବାଦିକମାନେ, ସେ ସବୁ ପ୍ରସଙ୍ଗର ସଠିକ ଉତ୍ତର ଦିଅନ୍ତି ଏବଂ ରୋକଠୋକ କରି ଖୋଲାଖୋଲି କରି ସବୁ କିଛି କହିଥାନ୍ତି।
କିନ୍ତୁ ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଏବଂ ବିଧାନସଭାରୁ ଯେଭଳି ଭାବେ ଗତକାଲି ଦୁଃଖର ସହିତ ବିଦାୟ ନେଇଛନ୍ତି ଏବଂ ଆଗକୁ ବିଧାନସଭା ଯିବେ, କିନ୍ତୁ ଆସେମ୍ବଲି ଯେତେବେଳେ ବଜେଟ୍ ଅଧିବେଶନ ହୁଏ କିମ୍ବା ଯେକୌଣସି ଶୀତକାଳୀନ ଅଧିବେଶନ କୁହନ୍ତୁ ବା ଅନେକ ଯେତେବେଳେ ଆଲୋଚନା ଚାଲିଛି, ସେ ଆଲୋଚନା ଚକ୍ରରେ ଭାଗ ନେଇ ପାରନ୍ତି, କିନ୍ତୁ ରାଜନୀତି ନ କଲେ ମଧ୍ୟ ଲୋକଙ୍କ ସେବା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।